ହିତାଧିକାରୀଙ୍କୁ ଘାରିଛି ପ୍ଲାଷ୍ଟିକ ଚାଉଳ ଭୟ। ଚାଉଳ ଆଣି ରୋଷେଇ ନ କରି ଫୋପାଡ଼ି ଦେଉଛନ୍ତି ଲୋକେ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତରୁ। ପିଡିଏସ୍ ଯୋଜନାରେ ଦିଆଯାଇଥିବା ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶ୍ରିତ ହୋଇଥିବା ଅଭିଯୋଗ ଆସିବା ପରେ ଏବେ ଚିନ୍ତାରେ ହିତାଧିକାରୀ। ସେପଟେ ପ୍ଲାଷ୍ଟିକ ଚାଉଳ ଫେରାଇ ନେଇ ନୂତନ ଚାଉଳ ଦେବା ପାଇଁ ଲୋକେ ଯୋଗାଣ ବିଭାଗ ନିକଟରେ ଦାବି କରିଛନ୍ତି।
ପିଡିଏସ୍ ଚାଉଳରୁ ବାହାରୁଛି ପ୍ଲାଷ୍ଟିକ ଚାଉଳ। ପାଣିରେ ପକାଇଲେ ଭାସୁଛି, ନିଆଁ ଲଗାଇଲେ ପ୍ଲାଷ୍ଟିକ ଭଳି ଜଳୁଛି। ଏପରି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତରୁ। ହିତାଧିକାରୀମାନେ 2 ଦିନ ତଳେ ପଞ୍ଚାୟତରୁ ପିଡିଏସ୍ ଚାଉଳ ରାସନ କାର୍ଡରେ ଆଣିଥିଲେ। କିନ୍ତୁ ଘରକୁ ଆଣି ରୋଷେଇ କଲାବେଳେ ହାଣ୍ଡିରୁ ଚାଉଳ ଉପରକୁ ଭାସିବାକୁ ଲାଗିଥିଲା। ଚାଉଳ ଭାତ ବଦଳରେ ଜାଉ ହୋଇଯାଇଥିଲା। ପରେ ହିତାଧିକାରୀମାନେ ବସ୍ତାରେ ଥିବା ଚାଉଳକୁ ଦେଖିବା ବେଳେ ସେଥିରୁ କିଛି ଭିନ୍ନ ପ୍ରକାର ଚାଉଳ ଦେଖିବାକୁ ପାଇଥିଲେ, ଯାହା ସାଧାରଣ ଚାଉଳଠାରୁ ଭିନ୍ନ ହୋଇଥିବା ବେଳେ ଧଳା ଧଳା ମୁଢ଼ି ପରି ଦେଖାଦେଇଥିଲା। ପ୍ଲାଷ୍ଟିକ ଚାଉଳ ଭୟରେ ରୋଷେଇ ନକରି ଫୋପାଡ଼ି ଦେଉଥିବା ହିତାଧିକାରୀ କହିଛନ୍ତି।
କୁଇଣ୍ଟାଲ ପ୍ରତି କିଲୋ 2 କିଲୋ ଲେଖା ବାହାରୁଛି ସେ ପ୍ଲାଷ୍ଟିକ ଚାଉଳ ଭଳିଆ। ସେଟା ଯଦି ଦେଖାଗଲା ଧଳା ଧଳା ଟାଇପ୍ର, ତାକୁ ପାଣିରେ ପକାଇଲା ପରେ ବୁତୁରି ଯାଉଛି। ଆଉ ସେଟା ଯଦି ଟିକେ 10 ମିନିଟ୍ ଗଲା ପରେ ଫୁଲିକି ସେଟା ପୁରା ଘାଙ୍ଗଲିଆ ଟାଇପ୍ର ହେଉଛି। ଏହାର ତଦନ୍ତ ଜିଲ୍ଲାପାଳ ନିହାତି କରିବା ଦରକାର।
ଚାଉଳ ତ ଆଣିଲା ଦିନ ଠାରୁ ସେ ସେମିତି ହଉଛି, ଆଉ ମୁଢ଼ି ଭଳିଆ ହେଇକି ରହୁଛି। ସେ ଯେତେବେଳେ ପାଣିରେ ପକେଇ ଦଉଛୁ, ସେ ଉଞ୍ଚି ଯାଉଛି, ଉପରକୁ ସବୁ ଉଠି ଯାଉଛି। ଆଉ ଏଟାକୁ ଦେଖିକି ଆମେ ତ ବହୁତ ଘୃଣା କରୁଛୁ ଖାଇବା ଲାଗି। ଆଉ ଆମେ ଯଦି ଏମିତି ରୋଗ ବାଗରେ ପଡ଼ିବୁ, ଆମକୁ ପୁଣି କିଏ ଦେଖିବ?
ଚାଉଳରୁ ପ୍ଲାଷ୍ଟିକ ଭଳି ଚାଉଳ ବାହାରିବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। କିଛି ଲୋକ ଚାଉଳକୁ ଫୋପାଡ଼ି ଦେଇଥିବା ବେଳେ ଆଉ କିଛି ଚାଉଳକୁ ବ୍ୟବହାର ନ କରି ରଖିଛନ୍ତି। ଏହି ଅପମିଶ୍ରିତ ଚାଉଳକୁ ଫେରାଇ ନେଇ ଅନ୍ୟ ଚାଉଳ ଦେବାକୁ ଲୋକେ ଦାବି କରିଛନ୍ତି। ସେପଟେ ଏହା ଭିଟାମିନ୍ ଯୁକ୍ତ ଚାଉଳ। ଗତ ଅଗଷ୍ଟ ମାସରୁ ଚାଉଳରେ ଏହା ମିଶ୍ରଣ କରାଯାଇଛି। ଏହା ଖାଇଲେ କୌଣସି ଅସୁବିଧା ନାହିଁ। ଏହି ଚାଉଳର ଭାତ ଖାଇବା ଦ୍ୱାରା ହିତାଧିକାରୀମାନେ ରକ୍ତହୀନତା, ଅପପୁଷ୍ଟିଜନିତ ରୋଗଗୁଡ଼ିକରୁ ରକ୍ଷା ପାଇବେ ବୋଲି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି।
ଏଇଟା ଯେ ଖାଇବା ଦ୍ୱାରା ଆଜି ଆମର ପିଲା ଛୁଆ ରୋଗ ଆକ୍ରାନ୍ତ ହେବେ। ଆମେ ଗରିବ ଖଟିକିଆ ଲୋକ, ଆମ ପାଖରେ ପଇସା ନାହିଁ, ଆମେ ନେଇକି କେଉଁ ମେଡ଼ିକାଲରେ ପହଞ୍ଚିବୁ ନା କ'ଣ କରିବୁ? ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଇ ଚାଉଳ ରିଟର୍ଣ୍ଣ ନେଇ ବା ଭଲ ଚାଉଳ ଟିକେ ଦେଲେ ଆମେ ସମସ୍ତେ ଖୁସିରେ ତାକୁ ଗ୍ରହଣ କରିବୁ।
ସେଟା ଆକ୍ଚୁଆଲି ପ୍ଲାଷ୍ଟିକ ଚାଉଳ ନୁହେଁ କି କିଛି ଗ୍ରେନ୍ ନୁହେଁ, ସେଟା ଗୋଟେ ଭିଟାମିନ୍ ଯୁକ୍ତ ଚାଉଳ। ତା ନାଁ ହେଉଛି FRK, fortified rice ତାକୁ କୁହାହେଉଛି। ସେଥିରେ ଆମେ ଆଇରନ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ B12 ଦେଉଛୁ। ସେଟାକୁ ବର୍ତ୍ତମାନ ଆମ ଜିଲ୍ଲାରେ ପ୍ରାୟ ଜୁଲାଇ ଅଗଷ୍ଟ ମାସଠୁ ଆରମ୍ଭ ହେଇଗଲାଣି। ଭୟଭୀତ ନାହିଁ, ଭଲ ଜିନିଷଟା ଭୟଭୀତ ହେବାର କ'ଣ ଅଛି?
ତେବେ ଗତ ଅଗଷ୍ଟ ମାସରୁ ଯଦି ଭିଟାମିନ୍ ମିଶ୍ରିତ ଚାଉଳ ପ୍ରଦାନ ହୋଇଛି, ହିତାଧିକାରୀଙ୍କୁ କାହିଁକି ସଚେତନ କରାଯାଇ ନାହିଁ? ତେଣୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ହିତାଧିକାରୀଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ଆଇଏସ୍ସି ଫଳାଫଳ, ଯେଉଁଥିରେ ଦ୍ୱାଦଶ କଳାରେ ଓଡ଼ିଶା ଟପର ହୋଇଛନ୍ତି ରାଉରକେଲାର ଦିଶା। ଆର୍ଟ୍ସରେ ରାଉରକେଲାରେ କାର୍ମେଲ ସ୍କୁଲରେ ସେ ପାଠ ପଢୁଥିଲେ। ସେ କଳାରେ ମୋଟ 98.26% ମାର୍କ ରଖି ସୁନାମ ଅର୍ଜନ କରିଛନ୍ତି। ଝିଅ ଓଡ଼ିଶା ଟପର ହେବା ପରେ ପରିବାରରେ ଖୁସିର ମାହୋଲ। ପରସ୍ପରକୁ ମିଠା ଖୁଆଇ ଘରେ କରିଛନ୍ତି ସେଲିବ୍ରେସନ। ତା ସହ ଝିଅର ସଫଳତା ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଏନେଇ ଦିଶାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ।
ପ୍ରକାଶ ପାଇଛି ଆଇଏସ୍ସିର ଫଳାଫଳ ଏବଂ ଓଡ଼ିଶାର ଟପର ହେଇଛନ୍ତି ରାଉରକେଲା ଝିଅ ଦିଶା ଗୋଏଲ। ଆମେ ତାଙ୍କ ସହ ପରିବାର ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ତା ପୂର୍ବରୁ ପ୍ରଥମେ ଟିକେ ଦିଶାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। पहला रिएक्शन क्या होगा जब रिजल्ट निकला? आपको मालूम था, क्या उम्मीद था कि रिजल्ट आपका कैसे आएगा क्या?
नहीं, एक्सपेक्टेड नहीं था कि ऐसा रिजल्ट आएगा। तो जैसे ही रिजल्ट आया तो मार्क्स देखी, मैं रोने लग गई बहुत जोर का। तो उसके बाद मेरे साथ साथ मम्मी और जितने भी घर वाले थे सब भी रोने लग गए। एक्सपेक्टेड नहीं था, बहुत शॉकिंग था जब मैं देखी ऐसा रिजल्ट आया तो फिर बहुत खुशी हुआ अंदर से।
उड़ीसा टॉपर कोई मामूली बात नहीं, आप आए हैं, कितना परसेंट आपका आया है?
मेरा 98.26% आया है अभी।
तो क्या आगे का क्या तैयारी रहेगा, क्या एम लेके आप आगे स्टडी करेंगे?
आगे का यही एम है कि मुझे दिल्ली के टॉप कॉलेज लेडी श्रीराम कॉलेज में एडमिशन चाहिए, ताकि मैं अपना यूपीएससी का प्रिपरेशन अच्छे से कर सकूं।
उम्मीद था उड़ीसा टॉपर ये आने के लिए ना हो?
नहीं, ये उड़ीसा टॉपर हो जाऊंगी ऐसा तो बिल्कुल उम्मीद नहीं था।
और जैसे ही पता चला कि ओडिशा टॉपर है तो फिर वो अभी तक मैं ब्लैंक हूँ, वो सारा सोच के तो सोचा नहीं था।
अभी भी कोई बच्चे लोग, स्टूडेंट लोग तैयारी कर रहे हैं, आप कितना स्टडी करने के लिए कितना समय निकालते थे, कितना घंटा घंटा प्रैक्टिस कर रहे थे?
तो रोज तो 3-4 घंटा का प्रिपरेशन होता ही था। फिर जैसे जैसे एग्जाम पास आता गया तो ड्यूरेशन वो बढ़ता गया। तो उसके बाद लास्ट में ड्यूरेशन एग्जाम्स के टाइम तो 7-8 घंटा, 10-12 घंटा भी गया। तो फिर और एग्जाम का एक महीना तो पूरा वो बिना सोए बिना खाए सब कुछ भूल के वो पूरा प्रिपरेशन में हार्डवर्क में गया।
ତାଙ୍କ ମାଙ୍କ ଟିକେ ପ୍ରତିକ୍ରିୟା ନେବା। देखिए, अभी तो खुशी का माहौल है, अभी आंख में आंसू आ जा रहे हैं, ये खुशी के आंसू, क्या बोलेंगे बेटी के इतना बड़ा सफलता में?
जो भी है इसकी ये दिन रात की कड़ी मेहनत के नतीजा है। इसने बहुत मेहनत की है अपने डेडिकेशन के साथ। इसने पूरा साल भर की 2 साल की मेहनत है इसकी। और ये 2 साल की भी नहीं बोलेंगे, मैं तो बोलूंगी मतलब पूरे आज तक जितनी भी पढ़ी है सारी के ये इसकी मेहनत है 10 साल की आज।
देखिए, राउरकेला में सीमित नहीं है आपकी बच्ची, पूरा उड़ीसा टॉपर आई है, कैसे फील हो रहा है फर्स्ट बार?
बहुत अच्छा फील हो रहा है। उम्मीद तो था इससे ये बहुत अच्छा करेगी, लेकिन उड़ीसा टॉपर होगी वो सोचने लायक चीज था।
ନିଶ୍ଚିତ ଭାବରେ ମୁଁ ଟିକେ ଆଉ ଗୋଟେ ଦୃଶ୍ୟ ଦେଖାବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଯେଭଳି ଭାବରେ ତାଙ୍କର ଦିଶାଙ୍କର ଯେଭଳି ସଫଳତା ପଛରେ ପରିବାର ଲୋକମାନେ ଖୁସି ଅଛନ୍ତି ଏବଂ ଖୁସି ଜାହିର କରୁଛନ୍ତି ମିଠା ଖୁଆଇକି ଏବଂ ପରସ୍ପରଙ୍କୁ ମଧ୍ୟ ଗୋଟେ ପ୍ରକାର ଖୁସି ମଧ୍ୟ ଜଣାଉଛନ୍ତି, କାରଣ ଝିଅର ଏଭଳି ସଫଳତା, ଓଡ଼ିଶା ଟପର ଏବଂ ଆଗକୁ କିଭଳି ଭାବରେ ସିବି ଗୋଟେ ସଫଳତା ତାଙ୍କର ପାହାଚ ଯେହେତୁ ଏବେଠୁ ଆରମ୍ଭ ହେଲା, ୟୁପିଏସ୍ସିରେ କିଭଳି ଭାବରେ ଆହୁରି ଭଲ ପ୍ରଦର୍ଶନ କରିବେ ତାହା ମଧ୍ୟ ଆଶା ମଧ୍ୟ ରଖିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।